ନିପାତ ହେବେ ମାଓବାଦୀ। କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଲାଲ ବାହିନୀ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଓଡ଼ିଶା ପୋଲିସ ଓ ସିଆର୍ପିଏଫ୍ ମିଳିତ ଅପରେସନକୁ ଜୋରଦାର କରାଯିବ। କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ମାଓ ଗତିବିଧିର ଆଜି ସମୀକ୍ଷା କରିଥିଲେ ଓଡ଼ିଶା ପୋଲିସ ଡିଜି ଓ ସ୍ୱତନ୍ତ୍ର ସିଆର୍ପିଏଫ୍ ଡିଜି। ଏହାପରେ ମାଓ ଦମନ ଅଭିଯାନକୁ ଜୋରଦାର କରିବା ନେଇ ସୂଚନା ଦେଇଛନ୍ତି ଡିଜିପି ଅଭୟ। ଏହି ଦୁଇ ଜିଲ୍ଲାରେ ସ୍ଥିତି ଭଲ ରହିଛି। ସେପଟେ ମାଓବାଦୀଙ୍କ ରାଜଧାନୀ କୁହାଯାଉଥିବା ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଗୁରା ସେତୁରେ କମ୍ପାନୀ ଅପରେଟିଂ ବେସ୍ ବା ସିଓବି ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ମିଳିତ କାମ ଆରମ୍ଭ କରିଛନ୍ତି। ଗତକାଲି ସେଠାରେ ପହଞ୍ଚିଛନ୍ତି ବିଏସ୍ଏଫ୍, ଏସ୍ଓଜି ଓ ଆଇଆର୍ବି ଟିମ୍। ଗୁରା ସେତୁ ସମେତ ପଣସପୁଟୁ ଅଞ୍ଚଳକୁ ଗଡ଼ ଭାବରେ ବ୍ୟବହାର କରୁଥିଲେ ଲାଲ ବାହିନୀ।
ବାଇ ଆଣ୍ଡ ଲାର୍ଜ ବୋଥ୍ କନ୍ଧମାଳ ଏବଂ କଳାହାଣ୍ଡିରେ ଆମ ସ୍ଥିତି ଖୁବ୍ ଭଲ ଅଛି ଆଣ୍ଡ ମୁଁ ଭାବୁଛି ଶୀଘ୍ର ସେ ଜାଗାରେ ମାଓଇଷ୍ଟ ସମସ୍ୟାର ଦମନ ଆମେ କରିପାରିବୁ। ଗୁରା ସେତୁରେ କାଲି ବିଏସ୍ଏଫ୍, ଏସ୍ଓଜି ଏବଂ ଆଇଆର୍ ବାଟାଲିୟନର ଜଏଣ୍ଟ ଟିମ୍ ଗୋଟେ ପହଞ୍ଚିଲା। ସେଠି ଗୋଟେ ନିଷ୍ପତ୍ତି ନିଆଯାଇଛି କି ବିଏସ୍ଏଫ୍ର ସିଓବି କରାଯିବ, ମାନେ କମ୍ପାନୀ ଅପରେଟିଂ ବେସ୍ ଯାହାକୁ କହନ୍ତି, ସେଠି କରାଯିବ।
ମାଓବାଦୀ ଦମନ ରଣନୀତି ନେଇ ଭବାନୀପାଟଣାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ନିଷ୍ପତ୍ତି ହୋଇଛି, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଲାଲବାହିନୀ ମୁକାବିଲା ନେଇ ପ୍ରସ୍ତୁତ ହେବ ରଣନୀତି। ତାଙ୍କ ସହ ସିଆର୍ପିଏଫ୍ ସ୍ୱତନ୍ତ୍ର ଡିଜି କୁଲଦୀପ ସିଂ, ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, ଆଇଜି ଅପରେସନ ଓ ସିଆର୍ପିଏଫ୍ ଆଇଜି ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲାର ଖମନଖୋଲ ସିଆର୍ପିଏଫ୍ କ୍ୟାମ୍ପ ବୁଲି ଦେଖିଥିଲେ ପୋଲିସ ଡିଜି।
ये बॉर्डरिंग डिस्ट्रिक्ट है, तो इससे छत्तीसगढ़ से नक्सल्स का आना जाना का रूट है। तो छत्तीसगढ़ की तरफ गरियाबंद में, उधर के डिस्ट्रिक्ट्स में और बाकी डिस्ट्रिक्ट्स में क्या प्रॉब्लम है, मैं उस स्टेट को भी देखता हूँ। तो वहाँ से क्या क्या सीआरपीएफ की तरफ के हम लोग कर सकते हैं, उन सब चीज़ों को देखते हुए आज की ये मीटिंग हम लोगों ने रखी थी।
ଆଗକୁ ମାଓ ବିରୋଧୀ ଅଭିଯାନକୁ ଜୋରଦାର କରାଯିବ। ଏଥିପାଇଁ ସିଆର୍ପିଏଫ୍ ଓ ବିଏସ୍ଏଫ୍ ସହ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ଦୀପକ ସାମଲ, କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ ଓ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।